ବେଆଇନ ବାଣ ତିଆରି କାରଖାନାରେ ବିସ୍ଫୋରଣ, 4 ଗୁରୁତର। ଯାଜପୁର ଥାନା ବାସୁଦେବପୁର ପଞ୍ଚାୟତ ଜାଲପୁର ଗାଁରେ ବେଆଇନ ବାଣ ତିଆରି କାରଖାନାରେ ଘଟିଛି ଘଟଣା। ଗୁରୁତର 4 ଜଣଙ୍କ ମଧ୍ୟରୁ 2 ଜଣ ବୟସ୍କ ଥିବାବେଳେ 2 ଜଣ ନାବାଳକ ଥିବା ସୂଚନା। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟ 3 ଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୀତବାସ ପତିଙ୍କ ଘରେ ଚାଲିଥିଲା ବେଆଇନ ବାଣ ଭିଡ଼ା। ବାଣ ବିସ୍ଫୋରଣ ଶବ୍ଦ ଶୁଣି ନିକଟରେ ଘର ତିଆରି କରୁଥିବା 2 ଶ୍ରମିକ ମଧ୍ୟ ଛାତରୁ ପଡ଼ି ଗୁରୁତର ହୋଇଛନ୍ତି।
ଆମେ ଗୋଖନା ଛକ ଥିଲୁ। 12ଟା 25ରୁ 30 ଭିତରେ ଆମ କଲ୍ ଆସିଥିଲା, ଜାଲପୁର ଗୋଟେ ବର୍ନ କେସ୍ ଆସିଛି ବୋଲି। ୱିଦିନ୍ ଆମେ 10 ମିନିଟ୍ସ ଭିତରେ ଯାଇ ପହଞ୍ଚିଲୁ। ଘଟଣାସ୍ଥଳରେ ହଜାର ହଜାର ଲୋକ ମଧ୍ୟ ଥିଲେ। ଆମେ ଯାଇକି ତୁରନ୍ତ ତାଙ୍କୁ ରେସ୍କ୍ୟୁ କରି ଅକ୍ସିଜେନ୍ ଲଗାଇ ଯାଜପୁର ଡିଏଚ୍ଏଚ୍ ଛାଡ଼ିଲୁ। ଆଉ ଅବସ୍ଥା ପୁରା ସଙ୍କଟାପନ୍ନ ଥିଲା, ସିରିୟସ୍ ଥିଲା। ଯେହେତୁ ସିରିୟସ୍ ଥିଲା, ଆମେ ତାଙ୍କୁ ଫାଷ୍ଟ ଏଡ଼୍ କରି ଅକ୍ସିଜେନ୍ ଲଗାଇ ନେଇକି ଆସିଲୁ। ଆଉ
କେତେ ଜଣ ଥିଲେ?
ପେସେଣ୍ଟ 3 ଜଣ ଥିଲେ। ଆମେ ଗଲା ପୂର୍ବରୁ 2 ଜଣ ଯିଏ ବେଶୀ କଣ୍ଡିସନ୍ ତାଙ୍କର ଭଲ ଥିଲା, ତାଙ୍କୁ ନେଇ ଆସିଥିଲେ। ଆମେ ଜାଣିଲେ ବହୁତ ସିରିୟସ୍ କଣ୍ଡିସନ୍ ଥିଲେ।
ମୋ ଘରେ ଦୁଇଟା କୁନି ଛୋଟ ବେବି ଥିଲେ, ସେମାନେ ବି ଦୁର୍ଘଟଣା ସମ୍ମୁଖୀନ ହୋଇଛନ୍ତି। ତାଙ୍କୁ ଆଣିକି ମୁଖ୍ୟ ଚିକିତ୍ସାଳୟ ଆଡ଼ମିଟ୍ କରାହେଇଛି। ଗୋଟେ ପିଲାର ସେନ୍ସ ଆସୁନି, ଆଉ ମୋ ମାଆଙ୍କର ବି ସେନ୍ସ ଆସୁନି। ଆଉ ସେଠି ବି 3 ଜଣଙ୍କର ଦୁର୍ଘଟଣା ଘଟିଛି। 3 ଜଣ ଭିତରୁ ଗୋଟେ ବି 18-19 ବର୍ଷ ପିଲାଟେ ଥିଲା, ଆଉ ଦୁଇଟା ବଡ଼ ଲୋକ ଥିଲେ। 2 ମାସ ସାରା, ଦିୱାଲିର 2 ମାସ ପୂର୍ବରୁ ସେମାନେ ବେଆଇନ ଭାବରେ ବାଣ ପ୍ରତିଟି ଘର, 50-60 ଘର ଏଠି ବାଣ ତିଆରି କରିକି ସେମାନେ ବିକୁଛନ୍ତି। ତାକୁ ସରକାର ଜାଣିକି ମଧ୍ୟ ଚୁପ୍ ରହୁଛି।